Hello friends, Jay Jagannath. Welcome to my channel. ମୁଁ ଶୁଭମ। ତ I Hope ଆପଣ ସମସ୍ତେ ଭଲ ଥିବେ, ଖୁସି ଥିବେ ଆଉ ଏନ୍ଜୟ କରୁଥିବେ। ତ ଫ୍ରେଣ୍ଡସ୍, ମୋର ଟିକେ ଦେହ ଅସୁସ୍ଥ ଥିବା ଯୋଗୁଁ ରଥଯାତ୍ରାର ଭିଡ଼ିଓଟି କରିପାରିନଥିଲି। ତ ଆଜି ନିଶ୍ଚୟ ବାହୁଡ଼ା ଯାତ୍ରାର ଭିଡ଼ିଓଟି କରିବି। ଆଉ ପାଖେ ଆସିଲେଣି ମଧ୍ୟ ମହାପ୍ରଭୁଙ୍କ ପାଖକୁ ମୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ପହଞ୍ଚିଗଲି। ଦେଖନ୍ତୁ, ସାଇଡ଼ରେ ଭାଇମାନେ ନଡ଼ିଆ, କଦଳୀ, ଦୀପ ସବୁ ପୂଜା ସାମଗ୍ରୀ ବିକୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମହାପ୍ରଭୁଙ୍କ ରଥ ଦେଖାଗଲାଣି। ଏବେ ପାଖେଇ ଆସିଲେଣି ମହାପ୍ରଭୁଙ୍କ ପାଖକୁ।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିଗଲି। ଏଠି ଦେଖନ୍ତୁ, ମୋର ସାଙ୍ଗଟି ମଧ୍ୟ ଆସିଗଲା। ତ ଚାଲନ୍ତୁ ଯିବା ପ୍ରଭୁଙ୍କ ପାଖକୁ।
ଫ୍ରେଣ୍ଡସ୍, ଦୀର୍ଘ 9 ଦିନ ଧରି ଗୁଣ୍ଡିଚା ମନ୍ଦିରରେ ରହିବା ପରେ ତିନି ଠାକୁର ଦଶମୀ ଦିନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାକୁ ବାହୁଡ଼ା ଦଶମୀ ବୋଲି କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଏବେ ଆଳତି ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହେବ। ଦେଖନ୍ତୁ, ଭକ୍ତମାନେ ବହୁତ ଆନନ୍ଦ ଉଲ୍ଲାସରେ ଅଛନ୍ତି ମହାପ୍ରଭୁଙ୍କ ରଥ ଟାଣିବେ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହୋଇଗଲା। ଦେଖନ୍ତୁ, ଭକ୍ତମାନେ କେତେ ଆଗ୍ରହ ଉଲ୍ଲାସରେ ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ଆଣୁଛନ୍ତି ବଡ଼ ଦାଣ୍ଡକୁ। ଦେଖିପାରୁଥିବେ ଭକ୍ତମାନଙ୍କର କେତେ ଆଗ୍ରହ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମହାପ୍ରଭୁଙ୍କ ରଥ ଟଣା ଏବେ ସରିଲା। ଆଉ ଆଜି ଏହି ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କ ରଥ ଟାଣି ଭକ୍ତମାନେ ନିଜକୁ ଧନ୍ୟ ମନ ବୋଲି ଭାବିଲେ। ଜଗତର ନାଥ ହେ ଜଗନ୍ନାଥ, ତମ ଦ୍ୱାରା ଏ ସାରା ଜଗତ ସୃଷ୍ଟି। ତମେ ହିଁ ସାରା ଜଗତବାସୀଙ୍କ ସୁଖ ଦୁଃଖର ସାଥୀ। ତମେ ହେଲ ଏହି ଜଗତର ନାଥ ଶ୍ରୀ ଜଗନ୍ନାଥ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପବିତ୍ର ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ପ୍ରବଳ ଗହଳି ହୋଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଭକ୍ତମାନେ ନଡ଼ିଆ ଭାଙ୍ଗି ପ୍ରଭୁଙ୍କୁ ପୂଜା କରି ପ୍ରଭୁଙ୍କଠୁ ଆଶୀର୍ବାଦ ନେଉଛନ୍ତି।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଏବେ ରଥଟଣା ଝିକା ସରିଲା। ତ ଚାଲନ୍ତୁ ଏବେ ପ୍ରଭୁଙ୍କଠୁ ଆଶୀର୍ବାଦ ନେବା। ଦେଖିପାରୁଥିବେ କେତେ ଜୋରଦାର ଗହଳି ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ପୂଜା ସରିଲା। ତ ଦେଖନ୍ତୁ, ବାଦାମ ସେକ ଏଠି ଦେଖାଗଲାଣି। ଯିବା, ଗୋଟେ ବାଦାମ ସେକ ଗୋଟେ ପକେଇଦବା। ଆଉ
ଭେଟିଗଲି ବର୍ତ୍ତମାନ। ଆଉ ଭାଇ ଆମର ଏବେ କ'ଣ ଖାଉଛନ୍ତି?
ଲାଇଭ୍ ଚାଲିଛି ତମର?
ଏଇଟା କ'ଣ? ଏଇଟା କ'ଣ? ଏଇଟା? ଆଳୁ ଚିପ୍ସ, ଆଳୁ ଚିପ୍ସ ଭାଇ ଆମର ଏବେ ଖାଉଛନ୍ତି। ତ ଫ୍ରେଣ୍ଡସ୍, ସେଇଭଳି ଭାବରେ ଆମର ଭିଡ଼ିଓଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ହଁ ଫ୍ରେଣ୍ଡସ୍, ଆଉ ସବସ୍କ୍ରାଇବ୍ ବି କରିବେ।